ଦେଶର ସର୍ବୋଚ୍ଚ କ୍ଷମତା ବ୍ୟବହାର କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନକୁ ଜିଲ୍ଲା ଯୁବ କଂଗ୍ରେସ ବିତୃଷ୍ଣ ହୋଇ ସୁନ୍ଦରଗଡ଼ ଡିଆରଡିଏ ଛକରେ ପାଳିଲା ହାଲ୍ଲାବୋଲ- ବେରୋଜଗାର ଦିବସ। ମାନ୍ୟବର ପ୍ରଧାନମନ୍ତ୍ରୀ କ୍ଷମତାକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବଂ କ୍ଷମତାରେ ଥାଇ କରୁଥିବା କାମକୁ ରାଷ୍ଟ୍ରୀୟ କଂଗ୍ରେସ ଦଳ ଆଜି ବିଦ୍ରୂପ କରିବା ସହ ଭେଟି ସ୍ୱରୂପ ତାଙ୍କ ଜନ୍ମଦିନରେ ଆରମ୍ଭ କରିଛି ପକୋଡ଼ି ଏବଂ ଚାହା ବିକ୍ରି। ବେକାରୀ ଯେ କେତେ କଷ୍ଟ ଦେଇଥାଏ, ତାହା ଆଜି ଏମାନେ ଦେଖାଇଛନ୍ତି। ଏହି ଅବସରରେ ସେମାନେ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ବେକାରୀ ଦୂର କରିବା ପରିବର୍ତ୍ତେ ଅଧିକ ବେକାରୀ ସୃଷ୍ଟି କରିଥିବା କଥା ଅଭିଯୋଗ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଏହି ସମସ୍ୟା ଦୂର କରନ୍ତୁ, ନହେଲେ ଏହି ସମସ୍ୟା ତାଙ୍କୁ ଅଚିରେ ଗାଦିଚ୍ୟୁତ କରିବ ବୋଲି ସେମାନେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।